ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜନତା ମଇଦାନକୁ ଆସିଛୁ। ମୋ ସହିତ ଆଦି ଭାଇ ଅଛନ୍ତି। ଦେଖନ୍ତୁ, ସେ ନରେନ୍ଦ୍ର ମୋଦୀ ହେଇଛନ୍ତି ଆଜି ପାଇଁ। ଆଉ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରୋଡ଼ ସାରା ସବୁ ବ୍ୟାନର ଲାଗିଛି। ବର୍ତ୍ତମାନ ମୁଁ ରୋଡ଼ରେ ଅଛି, ଏଇନେ ଯିବି ଜନତା ମଇଦାନକୁ। ସିଏ ହେଉଛି ମେନ୍ ଗେଟ୍ର ଦୃଶ୍ୟ। ଏଠାରେ ଆଦିବାସୀ ନାଚ ଚାଲିଛି। ଇଏ ଦେଖନ୍ତୁ, ବାଜା ବହୁତ ସୁନ୍ଦର ଅଛି। ଦେଖନ୍ତୁ ସାଙ୍ଗମାନେ, ଢେଙ୍କାନାଳରୁ ଜଣେ ଭଦ୍ରଲୋକ ମୋଦିଙ୍କୁ welcome କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମୁଁ ଜନତା ମଇଦାନକୁ ଯାଉଛି। ମୋଦୀ ସରକାର ଆସିନାହାନ୍ତି, ଟାଇମ୍ ଆସିକି ଘଣ୍ଟେ ହେଲାଣି। ଦେଖନ୍ତୁ, ବହୁତ ଭିଡ଼ ଅଛନ୍ତି। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଦେଖିବା କେତେ ଗହଳି ଅଛନ୍ତି। ଦେଖନ୍ତୁ, ମୋ ସହିତ ଆଦି ଭାଇ ଆସିଛନ୍ତି। ଏଠି ବି ଚେକିଂ ହେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରେ ଅଛୁ। ଆଉ ଏପଟରେ ଯେଉଁ ଧାଡ଼ିରେ ଅଛି, ଏଇଗୁଡ଼ାକ ସବୁ ଟଏଲେଟ୍ ଗୁଡ଼ାକ। ଟଏଲେଟ୍ର ସୁବିଧା ମଧ୍ୟ ଅଛି। ବର୍ତ୍ତମାନ କିଛି ସମୟ ପରେ ମୋଦୀ ସରକାର ଆସି ପହଞ୍ଚିଯିବେ। ଦେଖନ୍ତୁ, ଦେଖିବା ପାଇଁ କେମିତି ତରବର ହେଉଛନ୍ତି। ଏଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମୋଦୀ ସରକାର। ଏଇ ଦେଖନ୍ତୁ, ଗାଡ଼ିରେ ଷ୍ଟେଜକୁ ଯାଉଛନ୍ତି। ଏଇନେ ଫୁଲୁଥିଲେ, ଏଇନେ ଖାଲି ହେଲେ। ଦେଖନ୍ତୁ, ମୋଦୀ ସରକାର ଆସିବାରୁ ଲୋକେ ସବୁ ଯାଉଛନ୍ତି ବାହାରକୁ। ମୋହନ ସରକାର ଏବେ ହିନ୍ଦୀରେ ଭାଷଣ କରୁଛନ୍ତି।
दिए हुए मंत्र, सबका साथ, सबका विकास, सबका विश्वास, सबका प्रयास के आधार पे हम आगे बढ़ रहे हैं।
बहुत शुभेच्छा आप सभी को देना चाहूंगी और धन्यवाद माननीय प्रधानमंत्री जी। ଆଜି ଓଡ଼ିଶାର ବିକାଶ ଯାତ୍ରାରେ ଏକ ଐତିହାସିକ ଦିନ।
ଦେଖନ୍ତୁ, ଆମେମାନେ ପୁରା ଭିତରେ ଅଛୁ। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ ଆଦି ସହିତ। ଆଉ ଶୁଣି ଶୁଣି ବହୁତ ବିରକ୍ତ ଲାଗିଲା।
विकसित भारत के साथ विकसित उड़ीसा की ओर यह एक सार्थक कदम है।
ବର୍ତ୍ତମାନ ଆମେ ବାହାରକୁ ଆସିଛୁ ଭାଷଣ ଶୁଣି ସାରି। ଆଦି ଏବେ ହୋଇଗଲେ ମୋଦୀ ସରକାର। ବର୍ତ୍ତମାନ ସେ ମୋଦୀ ସରକାରଙ୍କୁ ଦେଖି ମୋଦୀ ସରକାର ହେଇସାରିଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ରଖୁଛି। ନମସ୍କାର।